ବେଳାଭୂମିରେ ସମୁଦ୍ରର ମଜା ନେଉଥିଲେ। ଟିକେ ସତର୍କ ରୁହନ୍ତୁ ଆଜ୍ଞା, ନଚେତ ଆପଣ ଯାଇଥିବେ ମାଲାମାଲ ହୋଇ ଆଉ ଫେରିବେ ଭିକାରୀ ହୋଇ। ମାନେ ଆପଣ ଯାହା ଟଙ୍କା ନେଇଥିବେ ପୁରୀରେ ଖର୍ଚ୍ଚ କରିବେ, ବେଳାଭୂମିରେ କିଣାକିଣି କରି ଭରପୁର ମଜା ଉଠାଇବେ। ହେଲେ ଭାବନ୍ତୁ, ଆପଣ ନେଇଥିବା ଟଙ୍କା ଯଦି ଚୋରି ହୋଇଯାଏ ଆପଣ କ'ଣ କରିବେ? ନିହାତି ଭାବେ ମନ କଷ୍ଟ ହେବ ଆଉ କାନ ମୁଣ୍ଡ ଆଉଁସି ଘରକୁ ଫେରିବେ। ସେଇଥିପାଇଁ ଆଜି ଆମେ ଆପଣଙ୍କୁ ଏମିତି ଏକ ଚିତ୍ର ଦେଖାଇବୁ, ଯାହାକୁ ଦେଖିବା ପରେ ଆପଣ ସତର୍କ ଆଉ ସଚେତନ ରହିବେ ଯେବେ ବି ପୁରୀ ବିଚ୍ ଯାଇଥିବେ। କାହିଁକିନା ସେଠାରେ ବେଳାଭୂମିରେ ଭିକ୍ଷା ମାଗିବା ଆଳରେ ବୁଲୁଥିବା କିଛି ମହିଳା ଆଉ କିଛି ବ୍ୟକ୍ତି ଆପଣଙ୍କ ପକେଟକୁ ଖାଲି କରିଦେଇ ପାରନ୍ତି, ଯେମିତି ବିଚ୍ରେ ଶୋଇଥିବା ଏ ପର୍ଯ୍ୟଟକଙ୍କ ସହ ହୋଇଛି। କହିବାକୁ ଚାହିଁବୁ ଯେ ଆଜିର ଏ ଖବରଟି ଆପଣଙ୍କୁ ମଜାଦାର ଲାଗିବା ସହିତ ସତର୍କ ବି କରାଇଦେବ। ମଜାଦାର ଏଥିପାଇଁ, କାରଣ ବିଲେଇ ଯେମିତି ଆଖି ବୁଜି ବୁଜି କ୍ଷୀର ପିଏ, ଭାବେ ତାକୁ କେହି ବି ଦେଖୁନାହାନ୍ତି, ଠିକ୍ ସେପରି ଚୋରି କରିଥିବା ଏ ମହିଳା ବି ଭାବିଥିଲେ ସେ ଏମାନଙ୍କଠାରୁ ପଇସା ନେଇ ଆରାମରେ ଖସିଯିବେ ଆଉ ଏସବୁକୁ କେହି ବି ଜାଣିପାରିବେନି। ହେଲେ ଏମାନେ କ'ଣ ଆଉ ଜାଣିଥିଲେ ଯେ ଏମାନଙ୍କର ଏ କାର୍ଯ୍ୟକଳାପ ସବୁକୁ ଅତି ପାଖରୁ ଜଣେ ବ୍ୟକ୍ତି ମୋବାଇଲରେ ରେକର୍ଡ କରୁଛନ୍ତି ବୋଲି? ଯେଉଁ ରେକର୍ଡ ଆଧାରରେ ମହିଳା ଓ ଏଥିରେ ସାମିଲ ଥିବା ଅନ୍ୟ ଜଣେ ବ୍ୟକ୍ତି ସତ ମାନିବା ସହିତ ସବୁ ଟଙ୍କାକୁ ଫେରାଇଥିଲେ। ତେବେ ପୁରା ଘଟଣା କ'ଣ ଥିଲା, ଆସନ୍ତୁ ଜାଣିବା। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଠାରୁ ଲୁଟ୍। 100 କି 200 ଟଙ୍କା ନୁହେଁ, ବରଂ 5500 ଟଙ୍କା ଲୁଟ୍ କରି ଧରା ପଡ଼ିଛନ୍ତି ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳା ଓ ଜଣେ ପୁରୁଷ। 2-3 ଜଣ ପର୍ଯ୍ୟଟକ ପୁରୀ ବେଳାଭୂମିକୁ ଉପଭୋଗ କରିବାକୁ ଆସିଥିବା ବେଳେ ସେମାନେ ଜଣେ ମହିଳାଙ୍କୁ ମଦ ଆଣିବାକୁ ଟଙ୍କା ଦେଇଥିଲେ। ସମ୍ପୃକ୍ତ ମହିଳା ସେମାନଙ୍କ ପାଇଁ ମଦ ଆଣି ଦେଇଥିଲେ, କିନ୍ତୁ ପର୍ଯ୍ୟଟକମାନେ ମଦ ପିଇ ସାରି ନିଶାରେ ଚୁର୍ ହୋଇ ସେଇଠାରେ ହିଁ ଶୋଇପଡ଼ିଥିଲେ। ତେବେ ଏହାର ସୁଯୋଗ ନେଇ ସମ୍ପୃକ୍ତ ମହିଳା ଓ ଜଣେ ପୁରୁଷ ବ୍ୟକ୍ତି ପର୍ଯ୍ୟଟକମାନଙ୍କ ଠାରୁ ହଜାର ହଜାର ଟଙ୍କା ଲୁଟ୍ କରିଥିଲେ। କିନ୍ତୁ ବେଳାଭୂମିରେ ଥିବା କିଛି ଲାଇଫ୍ ଗାର୍ଡ ଏ ସମ୍ପର୍କରେ ଜାଣି ସମ୍ପୃକ୍ତ ଲୁଟେରା ମହିଳା ଓ ପୁରୁଷଙ୍କୁ ଧରି ତାଙ୍କଠାରୁ ଟଙ୍କା ଜବତ କରି ପର୍ଯ୍ୟଟକମାନଙ୍କୁ ଫେରାଇଥିଲେ। ସବୁବେଳେ ପର୍ଯ୍ୟଟକଙ୍କ ପାଇଁ ବେଳାଭୂମିରେ ମୁତୟନ ହୋଇଥିବା ଲାଇଫ୍ ଗାର୍ଡ କେବଳ ଯେ ଗଭୀର ସମୁଦ୍ରରୁ ସେମାନଙ୍କୁ ବଞ୍ଚାଇଥାନ୍ତି ତା ନୁହେଁ, ବରଂ ପର୍ଯ୍ୟଟକଙ୍କ ଠାରୁ ଟଙ୍କା ଲୁଟ୍ ହୋଇଥିବା ଜାଣି ଲୁଟେରାଙ୍କ ଠାରୁ ଟଙ୍କା ଜବତ କରି ସେମାନଙ୍କୁ ଫେରାଇଥିବାର ସାଧାରଣରେ ଲାଇଫ୍ ଗାର୍ଡକୁ ବେଶ୍ ପ୍ରଶଂସା କରାଯାଇଛି। ତେବେ ଥରେ ଆପଣ ବି ଦେଖନ୍ତୁ, ଚୋରି କରି ଧରା ପଡ଼ିବା ପରେ ମହିଳା ଜଣକ କ'ଣ ଆଉ କେମିତି ଅଭିନୟ କରୁଛନ୍ତି। ପୁରୀରୁ ପିଣ୍ଡୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।